ବାବୁ, ହିନ୍ଦୋଳ ଯୋଉ ଶନିଶ୍ଚର କରେ ବାଦ ହଉଛି ବାବୁ, ରାସ୍ତାଟା କୁଆଡେ କିରେ ବାବୁ?
ଏଇଟା ବାବୁ ସିଧା ରାସ୍ତା ପଡିଛି ପୁରା।
ଆଉ କେତେ ବାଟ ଅଛି ରେ ବାବୁ?
ଆଉ 2 କିଲୋମିଟର।
ଯଦି ବାବୁ ତୋର କଥାଟା ସତ ହେଇଥିବ, ଆଜି ବାବୁ କହୁଛନ୍ତି କୁଆଡେ ଫାଇନାଲ ବାଦ।
ଆଚ୍ଛା।
ଯଦି ତୋର କଥାଟା ସତ ହବନି କି, ଆଜି ଏମିତି ଔଷଧ ଟିକେ ଦେବି ଯେ ତୋ ଦେହ ମୁଣ୍ଡ କୁଣ୍ଡେଇ ହେଇନା ଖାଲି ଠିଆ ସପନ ଦେଖୁଥିବୁ। ହଁ। ଓ ତ ବାବୁ, ଏଇଟା କୋଉ ଜାଗାରେ ବାବୁ?
ଏଇଟା ବାବୁ ତାର ମଝି ଚୌପାରି।
ଏଇଠି ବାବୁ ଦଣ୍ଡବାଦ ହଉଛି। ହେ ପ୍ରଭୁ ଶନିଶ୍ଚର ଦେବତା ପ୍ରଭୁ, କାଲେ ନାହିଁ କି ବେଲେ ନାହିଁ, ହିନ୍ଦୋଳ ଶନିଶ୍ଚର ପୂଜା କମିଟି ଆସିଛି ସର୍ପ ଖେଳ କରିବାକୁ। ଏଠାରେ ଯଦି ମୋର ଭଲ ସର୍ପ ହବ ଖେଳ ହବ, ତମକୁ ଜନ୍ଦା ପିମ୍ପିଡ଼ି ସାଙ୍ଗେ ବାଘ ଖସି ହଲେ ବୋଲି ଦେବି ପ୍ରଭୁ। ଆଜ୍ଞା କେଳା ହୋଇଲା ବାହାର ହେ ଭାର ହରିଣ ଧର, ନାନା ସର୍ପ ମାନ ଧରି ଆସେ ବାହାରି। ଆଜ୍ଞା ଗାରେ ମନ୍ତ୍ର ସହିତ ହେ ଆଣିଛି ନାନା ଔଷଧ। ସର୍ପ କାମ ଯାକୁ ଭାଇ ଭୟଟି ନାହିଁ। ଏ ଡେଉରିଆ ଭାଇ ଦେଖ ହେ 5 ଟଙ୍କା ଦେଇ ରଖ। ମା ଭଉଣୀ ମୋର ବିଶ୍ୱାସ କର। ଏ ଦୟାମୟ କାଶୀବାସୀ ପନ୍ନଗ ଭୂଷଣ ମସ୍ତକେ ଶଶୀ। ଏ ଦୟାମୟ କାଶୀବାସୀ ପନ୍ନଗ ଭୂଷଣ ମସ୍ତକେ ଶଶୀ। ଚୂଡ଼ା ମନ୍ଦାକିନୀ ଦିଶି ବିନ୍ଦୁ ବିନ୍ଦୁ ପଡ଼ଇ ଖସି। କଣ୍ଠ ବରନ ବାରି ଦହ ଦିଶି ବିନ୍ଦୁ ବିନ୍ଦୁ ପଡ଼ଇ। ଆଶାରେ ରସବତୀ ରସ ଶୋଭନି ମୋ ସଫରି ନେତ୍ରୀ। ଆଶାରେ ରସବତୀ ରସ ଶୋଭନି ମୋ ସଫରି ନେତ୍ରୀ। ଗୌରାଙ୍ଗୀ ବଦନୀ ଗୁଣବତୀ ଡାକୁଛି ମୁଁ ତ ପ୍ରାଣପତି। ଦେଖ ଦିନ ହୋଇ ଆସିଲାଣି ଡାକୁଛି ମୁଁ ତ ପ୍ରାଣ। ସର୍ପ ଖେଳ ଏ ପିଲାମାନେ ହୋଇନି ମେଳ, ଭାଇ ଆସ ଦେଖିବ ସର୍ପ ଖେଳ। ମାତ୍ର 10 ପଇସା କେବଳ, ହସ୍ତେ ଧରି ଆସ ବାହାରି। ସର୍ପ ଖେଳ ଦେଖିବ କିପରି, ହସ୍ତେ ଧରି ଆସ।
ଆସଲ ମା ଭଉଣୀ, ଚିତା କୁଟିବ ଚିତା। ଏଇ ବାବୁ ମାନେ, ବାବୁମାନେ ଆସ ଆସ।
ପାଖକୁ ଆସ, ଭଲ ଭଲ ଚିତା କୁଟି ଦେବି। ବେଶୀ ପଇସା ନେବି ନାହିଁ ମ, ଜମା 5-10 ଟଙ୍କା ନେବି। ଚିତା କୁଟିବ ଚିତା।
କଥା ସିଲେଇ କରିବ ମାମାସି, ପୁଅମାନେ ବାବୁମାନେ, କଥା ସିଲେଇ କରିବ କଥା।
ପଇସା ପଇସା। ଆଉ କିଏ ନାଗର ବର ଚତୁର ପରାଏ ଡାକ ସଭାର। ଆଉ କିଏ ନାଗର ବର ଚତୁର ପରାଏ ଡାକ ସଭାର। ଭୟ ନାହିଁ କି ଜିତେ ତାହାର, ଡାକୁଅଛୁ ପରର ମଣି। ବସି ଅଛନ୍ତି ମା ଭଉଣୀ, ଡାକୁଅଛୁ ପରର ମଣି।
ତୁ ଡାକି ନ ପାରୁ ବାରି, ମନରୁ କି ମତେ ଦେଲୁ ପାଶୋରି। ଇଲା ତୁ ଡାକି ନ ପାରୁ ବାରି, ମନରୁ କି ମତେ ଦେଲୁ ପାଶୋରି। ମୁଁ ତ କେଳା ତୁ କେଲୁଣି ଗୋରି, ଆସ ଆସ ନବନାଗରୀ। ଚିତା କୁଟି ଗୃହେ ଯିବା ଫେରି, ଆସ ଆସ ନବନାଗରୀ।
ଯେବେ ମୋର ଗୁଣମଣି କିଛି ପଚାରେ ସୁଚିତ୍ରା କେଲୁଣି। ଆଉ ଯେବେ ମୋର ଗୁଣମଣି କିଛି ପଚାରେ ସୁଚିତ୍ରା କେଲୁଣି। ଅନନ୍ତ ରାଗର ସପ୍ତ ଫେଣି, ସପ୍ତ ନାମ ବତାଇ ଦିଅ। ତତେ ପଚାରେ ହୀନ ଭୟ, ସପ୍ତ ନାମ ପଚାରି ଦିଅ।
ଓ ତ ବାବୁ, କେଲୁଣିଟା ମୋର ପଚାରିଲା ଯେ ଅନନ୍ତ ନାଗର ସାତଟା ଫେନା, ସାତ ଫେନା ନାଁଟା ବାବା କହିବା ଟିକେ, ତାକୁ ଧରିନା ଯିବା ଆଉ ବଜା ଟିକେ। ଇଲା କାଳ ଯୋଗ ନୀଳ ଜଳ ଧ୍ୱଜ ମଣି କଳିତ ଯେ ସୁଢଳ, ସାତ ଫେଣାରେ ନାହିଁ ଗରଳ, କାଳକୂଟ ମସ୍ତକେ ବିଷ। ଜୀବ ଜଗତକୁ କରେ ନାଶ, କାଳକୂଟ ମସ୍ତକେ ବିଷ।
ହଉ ହଉ, କେଳା ତମର ସିଆଡ଼େ ପଳେଇବେ, ଏଇଠି ବସି ଯାଇଥାନ୍ତ। ହଉ, ହଁ, ଆଉ ଟିକେ ଚା ଦେବ। ହଁ, ସତ କଥା। ହଉ ଶୁଣ, ଡାଇରେକ୍ଟ କହିବେ, ଅଷ୍ଟନାଗ ଅଛନ୍ତି କି ନାଇଁ? ଅଷ୍ଟନାଗ ଅଛନ୍ତି, ତାଙ୍କର ସ୍ତ୍ରୀ ବି ଅଛି। ତେଣୁ ଅଷ୍ଟ ନାଗର ଯୋଉ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀ ଅଷ୍ଟ ନାଗୁଣୀର ନାଁଟା କୁହ। ଅନ୍ତତଃ ଚାରିଟା କୁହ, ସେ ଚାରିଟା କୁହନ୍ତୁ। ଅଷ୍ଟ ନାଗୁଣୀର ମାନେ ସ୍ତ୍ରୀଲିଙ୍ଗ, ନାଗ ନୁହଁ, ତାର ସ୍ତ୍ରୀଲିଙ୍ଗ।
ସାରା ସିଏ କହି କହି ଦଉଛନ୍ତି, କହି କହି କିଏ ଦଉଛୁ ମା ରହ, ଏଇଟା ସିଏ
ତମର ଲେଡିଜ ଆସିବ, ତମେ ଅଲଗା ରୁହ, ଲେଡିଜ ଆସିବ ଅଲଗା, ତାଙ୍କର ଅଛି। କୁହ, ଅଷ୍ଟ ନାଗୁଣୀର ନାଁ କୁହ।
ଆରେ ସେଟା କହି କହି ଦଉଛନ୍ତି,
ଆଜ୍ଞା, ପଦ୍ମା, ଉତ୍ପଳା,
ସେତିକି ତ ଆଉ କହିଲେ ସାରେ କହି କହି ଦଉଛି।
ସ୍ୱର୍ଣ୍ଣମତୀ।
କହିଲେ ଆମେ ଚେଞ୍ଜ କରିଦେବୁ କୋଶ୍ଚିନ୍ଟା, ଆଉ ଗୋଟେ। ତମେ କୁହ, ରୁହ, ଏଇ କେଳା ଭାଇ କୁହନ୍ତୁ।
ପଦ୍ମା, ଚିତ୍ରଲେଖା, ଚିତ୍ରଲେଖା,
ଚିତ୍ରରେଖା, ଚିତ୍ରଲେଖା, ହଁ।
ଉତ୍କଳା।